ଗହଣା ବ୍ୟବସାୟ ବନ୍ଦ ରହିଛି। ଜୁଏଲାରୀ ସଂଗଠନର କହିବା କଥା, କେନ୍ଦ୍ର ସରକାରଙ୍କ ହଲମାର୍କକୁ ସ୍ୱାଗତ କରୁଛନ୍ତି, କିନ୍ତୁ ସରକାରଙ୍କ HUDI ନୀତିକୁ ସେମାନେ ବିରୋଧ କରୁଛନ୍ତି। ଆଜି ପ୍ରାୟ ସର୍ବଭାରତୀୟ ସ୍ତରରେ ଏହାକୁ ବିରୋଧ କରି ସୁନା ବ୍ୟବସାୟକୁ ବନ୍ଦ କରାଯାଇଛି। ସଂଗଠନର କହିବା କଥା ହେଲା, ସବୁ ସୁନା ବ୍ୟବସାୟୀ ଏହି କାମ କରିପାରିବେ ନାହିଁ, କାରଣ ଏହି ବ୍ୟବସାୟରେ ଅନେକ ବ୍ୟବସାୟୀ କମ୍ପ୍ୟୁଟର ସହିତ ଜଡ଼ିତ ନୁହନ୍ତି କି ଏ ବିଷୟରେ ସେମାନଙ୍କର ଧାରଣା ନାହିଁ। ସେମାନେ କିଭଳି ଏହି ନିୟମକୁ ଆଧାର କରି ବ୍ୟବସାୟ କରିବେ? ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଯେଉଁ ପରିସ୍ଥିତିରେ ବ୍ୟବସାୟ ଗତି କରୁଛି, ତାହା ଉପରେ ସରକାରଙ୍କ ଏହି ନୀତି ବ୍ୟବସାୟ ପନ୍ଥାକୁ ଆହୁରି ନିରାଶ କରିଛି ବୋଲି ସଂଗଠନ ସଭାପତି କହିଛନ୍ତି। କେନ୍ଦ୍ର ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି।
ଟିକେ ପରିଚୟ ଦେଲେ ଆପଣ।
ଓଡ଼ିଶା ଜୁଏଲାରୀ ଆସୋସିଏସନର ପ୍ରେସିଡେଣ୍ଟ ସଞ୍ଜୟ ସାହୁ।
କଣ?
ଆଜି ଧାରଣା ଦେବାର ମୁଖ୍ୟ କାରଣ ହେଲା, ସର୍ବଭାରତୀୟ ସ୍ତରରେ ଯେଉଁ ଭଳିଆ HUID କେନ୍ଦ୍ର ସରକାର ବାଧ୍ୟତାମୂଳକ ଲାଗୁ କରିଛନ୍ତି, ତା ବିରୁଦ୍ଧରେ ଆମେ ଆଜି ସର୍ବଭାରତୀୟ ସ୍ତରରେ 3 ଲକ୍ଷ ଜୁଏଲାରୀ ବାଲା ଷ୍ଟ୍ରାଇକ୍ କରିଛୁ ଏବଂ ହଲମାର୍କକୁ ଆମେ ସ୍ୱାଗତ ଜଣାଉଛୁ। HUIDକୁ ବିରୋଧ କରିବାର କାରଣ ହେଉଛି, HUIDରେ ଯେଉଁ ଭଳିଆ ସିଷ୍ଟମ ସରକାର ରଖିଛନ୍ତି ଯେ ଯିଏ ପ୍ରଡକ୍ଟ କରିବ କାରିଗର, ତାଠୁ ମାଲ ଯିଏ ନେବ ହୋଲସେଲର, ତାକୁ HUID ଆମକୁ ଦେବ। ସିଏ HUID ସବ୍ ହୋଲସେଲର ପାଖକୁ ଗଲା, ସବ୍ ହୋଲସେଲର ରିଟେଲ ପାଖକୁ ଆସିଲା, ରିଟେଲ କଷ୍ଟମରକୁ ଦେବ। ସମସ୍ତଙ୍କୁ ସେ HUID ନମ୍ବରଟା ଚାଲିଗଲା। HUID ନମ୍ବରଟା ଯେଉଁଟା ଯାଉଛି, ସେଥିରେ କୌଣସି ଭୁଲ ଭଟକା ନାହିଁ। ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା ଆପଣଙ୍କର କେନ୍ଦ୍ର ସରକାର ଆମକୁ ଲଗେଇଛନ୍ତି ହଲମାର୍କ। ହଲମାର୍କରେ ଗୋଟିଏ ବି କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ସର୍ବଭାରତୀୟ ସ୍ତରରେ ଆସିନାହିଁ। HUID ଲଗେଇବାର ମୁଖ୍ୟ କାରଣ ହେଉଛି, ଆମକୁ ଖାଲି ଅନ୍ନେସେରୀ ଫାଇଲ୍ ଆଉ କାଗଜପତ୍ର, ଏଇଥିରେ ଯଦି ଆମେ ବିଭ୍ରାନ୍ତ ହେଉଛୁ। 70%ଠୁ ଅଧିକା ଜୁଏଲାରୀ ଯେଉଁମାନେ କି ଅନପାୱାର୍ଡ ଯେଉଁଗୁଡ଼ା କୁହାଯାଏ, ମାନେ ତାଙ୍କର କମ୍ପ୍ୟୁଟର ବିଷୟରେ ଜ୍ଞାନ ବି ନାହିଁ, ତାଙ୍କୁ ବର୍ତ୍ତମାନ କମ୍ପ୍ୟୁଟର ଚଲେଇବାକୁ ପଡ଼ିବ। କମ୍ପ୍ୟୁଟର ସେ ନିଜେ ରଖିବେନି, ଅନ୍ୟ ଗୋଟେ ଲୋକକୁ ରଖିଲେ ତାକୁ 15,000 ଟଙ୍କା ଦେବା। ଆଜି ବ୍ୟବସାୟୀ ଯେଉଁ ଅବସ୍ଥା, କରୋନା ବେଳେ ଏଇଭଳିଆ ଯେଉଁ ମାଡ଼ ମାରିଛନ୍ତି କେନ୍ଦ୍ର ସରକାର, ତାକୁ ଆମେ ବିରୋଧ କରୁଛୁ।
ଏ ଷ୍ଟ୍ରାଇକ୍ଟା କଣ କଣ୍ଟିନ୍ୟୁ ଚାଲିବ ନା ଆଜି ଦିନ?
ଏଇ କଣ୍ଟିନ୍ୟୁ ଆଜି ଗୋଟେ ଦିନ ହେଇଛି। ପୁଣି ଆଗାମୀ ଦିନରେ ଆମେ ମିଟିଂ ଆମର ହବ। ମିଟିଂ ସରିଲା ପରେ ପୁଣି ଯାହା ଡିସାଇଡ୍ ହବ ସେଇଟା।
Bureau report, Times Utkal.